अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଗୋଟେ କଥା ଜାଣିଛନ୍ତି? ଆମ ଛୁଆ ପେଟରେ ଅଛି ସତ, ହେଲେ ସିଏ ଆମ କଥା ଶୁଣିପାରୁଛି। ରାତିରେ ଆପଣଙ୍କ ପାଟିରୁ ଲୋରି ନ ଶୁଣିଲେ ତାକୁ ନିଦ ହୁଏନି। ମୁଁ ଚାଲିଗଲେ ସେଠି ତାକୁ କିଏ ଲୋରି ଶୁଣେଇବ? କିଏ ତାକୁ ଶୁଆଇଦବ? ଗୋଟେ କଥା ଜାଣିଛନ୍ତି? ଝିଅମାନେ ଯେତେବେଳେ ଗର୍ଭବତୀ ହୁଅନ୍ତି, ସେତେବେଳେ ତାଙ୍କ ଦେଖାଶୁଣା ପାଇଁ ସେମାନେ ତାଙ୍କ ବାପ ଘରକୁ ଯାଆନ୍ତି। ହେଲେ ଆପଣ ଏଠି ମୋର ଏତେ କେୟାର ନେଉଛନ୍ତି, ମୋତେ ତ ମୋ ବାପ ଘରକୁ ଯିବା ପାଇଁ ଇଚ୍ଛା ବି ହେଉନି।
ଲକ୍ଷ୍ମୀ, ତମ କେୟାର ନେବା ମୋ କର୍ତ୍ତବ୍ୟ। ମୁଁ ତମ ପାଇଁ କିଛି ବି କାମ କଲେ ମୋତେ ବହୁତ ଖୁସି ଲାଗେ।
ଆପଣ ଆମ ଘରକୁ ଚାଲନ୍ତୁ ନା। ଶ୍ୱଶୁର ଘର ଖାଇବା ଏତେ ବି ଖରାପ ନୁହେଁ। ମୁଁ ନିଜ ହାତରେ ଆପଣଙ୍କୁ ଖାଇବା ବନେଇଦେବି।
ନାଇଁ ଲକ୍ଷ୍ମୀ, ତମେ ଯାଅ। ମୋର ଏଇଠି ରହିବା ନିହାତି ଦରକାର। ଘରେ, ଅଫିସରେ ଆଉ କୋର୍ଟରେ ଯେଉଁ ଲଢ଼େଇ ଚାଲିଛି, ଆମକୁ ସେ ଲଢ଼େଇରେ ଜିତିବାକୁ ହେବ।
କିନ୍ତୁ ମୋତେ ଭାରି ଡର ଲାଗୁଛି, ସେ ରିଚା ଯଦି ପୁଣି କିଛି ଗୋଟେ ପ୍ଲାନ୍ କରି ଆପଣଙ୍କୁ ନିଜର କରିବାକୁ ଚେଷ୍ଟା କରେ। ଦେଖନ୍ତୁ, ଆପଣ ଡୋର୍ ବନ୍ଦ କରିକି ଶୋଇବେ। ଆଉ ମୋ କଥା ମନେ ପଡ଼ିଲେ ମଦ ପିଇବା କିଛି ଦରକାର ନାହିଁ। 10 ମିନିଟ୍ ଲାଗିବ, କାର୍ ଧରିକି ଆପଣଙ୍କ ଶ୍ୱଶୁର ଘରକୁ ପଳେଇ ଆସିବେ। କାହିଁକି ନା ମୋ ଉପରେ ଆପଣଙ୍କର ପୁରା ଅଧିକାର ଅଛି, ବୁଝିପାରିଲେ?
ଓକେ ବାବା।
ଆରେ ମା ଲକ୍ଷ୍ମୀ, ଆଉ କେତେ ସମୟ ଲାଗିବ?
କାକା ଡାକିଲେଣି, ଚାଲନ୍ତୁ ଯିବା।
ଲକ୍ଷ୍ମୀ, ତମେ ତ 3-4 ଦିନ ପାଇଁ ଚାଲି ଯାଉଛ। ମୋତେ ଲାଗୁଛି ଏବେଠୁ ବୋଧେ ମୁଁ ବସିକି ଦିନ ଗଣିବି। ହେଲେ ଲକ୍ଷ୍ମୀ, ମୋ ଗୁଡ୍ ମର୍ଣ୍ଣିଂ କିସ୍ ଆଉ ମୋ ଅଫିସ୍ ଯିବା ସମୟର କିସ୍, ଅଫିସରୁ ଫେରିବା କିସ୍ ଆଉ good night kiss, I mean 4 into 4, at least 16 kisses ମୋତେ ଦେବାକୁ ହେବ। କାହିଁକି ନା ତମ କିସ୍ ମୋ ପାଇଁ ଆଣ୍ଟିବାୟୋଟିକ୍। ତମ ବିନା ଏକା ରହିବାକୁ ହେଲେ ମୋ ପାଇଁ ଏ ମେଡ଼ିସିନ ଦରକାର ନା।
ଠିକ୍ ଅଛି, କିନ୍ତୁ ଜଲ୍ଦି।
ରିଚା ବେଟା, ହେୟାର କଲର ରେଡି ହେଲାଣି? ମୁଁ ଆସୁଛି।
ଲକ୍ଷ୍ମୀ, ମୁଣ୍ଡ ସେମାନଙ୍କ ପାଖରେ ନୁଆଁଯାଏ ଯେଉଁମାନଙ୍କ ମନରେ ତମ ପ୍ରତି ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଥାଏ। ପଥରରେ ମୁଣ୍ଡ ପିଟିଲେ ନା ତମକୁ ସ୍ନେହ ଶ୍ରଦ୍ଧା ମିଳିବ ନା ଆଶୀର୍ବାଦ ମିଳିବ, ବରଂ ତମେ ରକ୍ତାକ୍ତ ହେଇଯିବ। କାହିଁକି ନା ମମ୍ଙ୍କ ମନରେ ରିଚା ଛଡ଼ା ଆଉ କାହା ପାଇଁ ଭଲ ପାଇବା ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।